ଆସିଲା ବଡ଼ ଖବର, ଏହି ତାରିଖରୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ। ସରକାରଙ୍କ ପକ୍ଷରୁ କରାଗଲା ବଡ଼ ଘୋଷଣା। ଜଲ୍ଦି ଜଲ୍ଦି କାମ ସାରନ୍ତୁ, ଖୁବ୍ ଶୀଘ୍ର ସରିଯିବ ସମୟସୀମା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡକୁ ନେଇ ଆସିଲା ବଡ଼ ଖବର। ବନ୍ଦ ହୋଇଯିବ ରାଜ୍ୟର ସବୁଠାରୁ ବଡ଼ ସ୍ୱାସ୍ଥ୍ୟ ବୀମା ଯୋଜନା ବିଏସ୍କେୱାଇ କାର୍ଡ। ତେବେ ଯେଉଁ ବିଏସ୍କେୱାଇ କାର୍ଡକୁ ନେଇ ଅନେକ ଦିନ ଧରି ଦ୍ୱନ୍ଦ୍ୱ ରହିଆସିଥିଲା, ତାର ଭବିଷ୍ୟତ କ'ଣ ହେବ ବୋଲି ସମସ୍ତେ ଭାବୁଥିଲେ, ତା ଉପରୁ ପରଦା ହଟାଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆଉ ବିଏସ୍କେୱାଇ କାର୍ଡକୁ ନେଇ ଦେଇଛନ୍ତି ବଡ଼ ବୟାନ। ଆସନ୍ତା ମାସ ଏହି ତାରିଖ ପାଖରୁ ବନ୍ଦ ହୋଇଯିବ ବିଏସ୍କେୱାଇ କାର୍ଡ, ଆଉ ଏହା ବଦଳରେ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ।
ଏକ୍ଜିଷ୍ଟିଂ ଯେଉଁ ପ୍ରୋସେସ୍ ଅଛି ବିଏସ୍କେର, ତାକୁ ଏବେ ଚାଲୁ ରହିଛି ଏବଂ ସମସ୍ତଙ୍କୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର କାର୍ଡ ମଧ୍ୟ ମିଳିବ। ଏବଂ ଆପଣ ଜାଣିଛନ୍ତି, ଏଇଟା ଗୋଟେ ବଜେଟ୍, ଗୋଟେ ଫାଇନାନ୍ସିଆଲ ଷ୍ଟେଟମେଣ୍ଟର ପ୍ରୋସେସ୍। ଏବେ 30 ତାରିଖରେ ଆମର vote on account for 2 month pass ହେଇଛି ଏବଂ ଫୁଲ୍ ବଜେଟଟା ସେପ୍ଟେମ୍ବର 10ରେ ଆମର ଆପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତାପରେ ପର୍ଯ୍ୟାୟକ୍ରମେ ଏ କାର୍ଯ୍ୟକ୍ରମ, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ଲାଗୁ।
ତେବେ ମନ୍ତ୍ରୀଙ୍କ କହିବା ଅନୁସାରେ ସେପ୍ଟେମ୍ବର 10 ତାରିଖ ଯାଏ ସବୁ ସରକାରୀ ଓ ଘରୋଇ ହସ୍ପିଟାଲରେ ବିଏସ୍କେୱାଇ ସେବା ମିଳିବ, ଆଉ 10 ତାରିଖ ପରେ ମିଳିବ ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ। ଆଉ ବଜେଟରେ ଏହି ଯୋଜନା ପାଇଁ ବ୍ୟବସ୍ଥା ରହିଛି, ସମସ୍ତଙ୍କୁ ଏହି କାର୍ଡ ମିଳିବ। ପର୍ଯ୍ୟାୟକ୍ରମେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ଏହା ପୂର୍ବରୁ ବିଧାନସଭାରେ ମଧ୍ୟ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାସ୍ଥ୍ୟ ବୀମା ନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ବଜେଟ୍ ଉପସ୍ଥାପନା କରିବା ସମୟରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିର୍ବାଚନ ଇସ୍ତାହାର ପ୍ରତିଶ୍ରୁତି ଅନୁଯାୟୀ ଆମ ସରକାର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସଂଯୋଜନ ମାଧ୍ୟମରେ ଯୋଗ୍ୟ ପରିବାରଙ୍କୁ ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ବିନା ମୂଲ୍ୟରେ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କେନ୍ଦ୍ର ସରକାର 60% ପାଣ୍ଠି ପ୍ରଦାନ କରିବେ। ଏହାଛଡ଼ା ରାଜ୍ୟ ବାହାରେ ରହୁଥିବା ଲୋକଙ୍କୁ ମଧ୍ୟ ଚିକିତ୍ସା ସୁବିଧା ମିଳିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଗୋପବନ୍ଧୁ ଜନ ଆରୋଗ୍ୟ ସ୍ୱାସ୍ଥ୍ୟ କାର୍ଡ ହେବା ପରେ କ'ଣ ବଦଳିବ ଆଉ କ'ଣ ରହିବ? ବଦଳିବ କି କାର୍ଡର ଲୋଗୋ? କାର୍ଡର ଡିଜାଇନ ବି ପରିବର୍ତ୍ତନ ହେବ କି? ସହାୟତା ରାଶି ମଧ୍ୟ ବଦଳିପାରେ। ଆୟୁଷ୍ମାନ ଓ ଗୋପବନ୍ଧୁ ଯୋଜନା ଏକାଠି ଚାଲିବ ନା ଅଲଗା ଚାଲିବ? Bureau report, Odisha Bhaskar.